କୁହନ୍ତି, ଆସିଛି ଆସିଛି ହୋଲି, କେତେ ରଙ୍ଗର ପସରା ମେଲି। ସଂସ୍କୃତି,ପରମ୍ପରା, ଭାଇଚାରାର ବାର୍ତ୍ତା ଦିଏ ଏହି ହୋଲି ଉତ୍ସବ। ହୋଲି ପର୍ବକୁ କିଏ କେଉଁ ଢଙ୍ଗରେ ପାଳନ କରୁଥିଲେ ସତ, ହେଲେ ନିଆରା ହୋଲି ପରମ୍ପରା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ ଏଲାମାପୁର ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ। ସାଲେପୁରର ମଶାଣୀ ମଣିଷ ତଥା ରୋଟାରିଆନ ବିଶ୍ୱନାଥ ପଣ୍ଡାଙ୍କ ଭିନ୍ନ ଚିନ୍ତାଧାରା ଆଜି ହୋଲିର ମହତ୍ତ୍ୱକୁ ବଢ଼ାଇ ଦେଇଥିଲା। ସୂଚନା ଅନୁସାରେ, ସାଲେପୁର ଅଞ୍ଚଳର ଅନେକ ଅସହାୟ ଗରିବ ମଣିଷଙ୍କୁ ସର୍ବାଗ୍ରେ ସେବା ସହଯୋଗର ହାତ ବର୍ଷକ ବାରମାସ ବଢ଼ାଇଥାନ୍ତି ମଶାଣୀ ମଣିଷ ତଥା ଦରଦୀ ବନ୍ଧୁ ବିଶ୍ୱନାଥ ପଣ୍ଡା। ହୋଲି ଉତ୍ସବରେ ବି ଅସହାୟ ମଣିଷଙ୍କ ସେବାରେ ଲାଗୁଛି ସହଯୋଗ ରଙ୍ଗର ଛିଟା। ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ପହଞ୍ଚି ଅସହାୟ ମଣିଷଙ୍କ ସହ ରଙ୍ଗ ଖେଳିବା ସହ ପୁରାଣ ସଂସ୍କୃତି,ପରମ୍ପରା, ଭାଇଚାରାର ବାର୍ତ୍ତା ବାଣ୍ଟିବା ସହ ଅସହାୟ ଆଶ୍ରମ ଅନ୍ତେବାସୀଙ୍କ ପାଇଁ ଖାଇବାର ବ୍ୟବସ୍ଥା କରିଥିଲେ। ଯୁବନେତା ତଥା ଯୁବ ସାମ୍ବାଦିକ ବିରଞ୍ଚି ନାରାୟଣ କର କହିଥିଲେ, ସିଧାସଧା ମଶାଣୀ ମଣିଷଙ୍କ ବ୍ୟତିକ୍ରମ ଚିନ୍ତାଧାରା ଆଜିର ହୋଲିକୁ ରଙ୍ଗୀନ କରିଛି, ଅସହାୟଙ୍କ ଓଠରେ ହସ ଖେଳିପାରିଛି। ସ୍ଥାନୀୟ ମୁରବୀ ପରମାନନ୍ଦ ପଲେଇ କହିଥିଲେ, ବିଶ୍ୱନାଥ ପଣ୍ଡାଙ୍କ ଏଭଳି ଚିନ୍ତାଧାରାକୁ କୋଟି କୋଟି ପ୍ରଣାମ କରୁଛି। ଏମିତି ଅସହାୟଙ୍କ ସେବା କରି ନିଆରା ବାର୍ତ୍ତା ଆଜିର ସମାଜକୁ ଦିଅନ୍ତୁ। ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମର ଅଧ୍ୟକ୍ଷ ଅଜୟ ଜେନା କହିଥିଲେ, ମଶାଣୀ ମଣିଷ ବିଶ୍ୱନାଥ ପଣ୍ଡା ବର୍ଷକ ବାରମାସ ଅସହାୟଙ୍କ ସେବା କରନ୍ତି ଓ ଏହି ହୋଲିକୁ ଅସହାୟଙ୍କ ମେଳରେ ନିଜ ପରିବାର ଭଳି ପାଳନ କରିବା ତାଙ୍କ ମହନୀୟତାର ପରିଚୟ ଦେଉଛି। ଏହି ହୋଲି ଉତ୍ସବ କାର୍ଯ୍ୟକ୍ରମର ନିଆରା ସଞ୍ଚାଳନ ପାଇଁ ମଶାଣୀ ମଣିଷ ବିଶ୍ୱନାଥ ପଣ୍ଡାଙ୍କୁ ମିଳୁଛି ସାଧାରଣରେ ପ୍ରଶଂସା।
ବହୁତ ଭଲ ଲାଗିଲା ଯେ କି ବିଶ୍ୱନାଥ ପଣ୍ଡା ଏବଂ ପରମାନନ୍ଦ ପଲେଇ ମହୋଦୟ ଏବଂ ତାପୁନି କର ମହୋଦୟ, ଏମାନେ ସମସ୍ତେ ଆସିଥିଲେ ଆଜି। ସେ ବର୍ଷକ 365 ଦିନ ସେ ସେବା ଯୋଗାଇ ଦେଉଛନ୍ତି ସମାଜକୁ। କିନ୍ତୁ ହେଲେ ଆଜି ଗୋଟେ ନିଆରା ଗୋଟେ ସେବା ଯୋଗାଇଲେ, ଯେଉଁଗୁଡ଼ାକି ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଆଜି ଆସିକି ଅସହାୟ ଲୋକମାନଙ୍କ ମେଳରେ ସେ ରଙ୍ଗ ବି ଖେଳିଲେ ଏବଂ ଖାଦ୍ୟ ପାନୀୟ ସବୁ ବ୍ୟବସ୍ଥା ବି କରିଛନ୍ତି। କିନ୍ତୁ ବହୁତ ଭଲ ଲାଗିଲା। ଆଉ ନିଶ୍ଚୟ ମାନେ ବାର୍ତ୍ତା ଏଇଆ ରହିବ ସମାଜକୁ ଯେ ଆପଣମାନେ ବି ବିଶ୍ୱନାଥ ପଣ୍ଡା ମହୋଦୟଙ୍କ ଭଳି ହୁଅନ୍ତୁ ବା ପରମାନନ୍ଦ ପଲେଇଙ୍କ ମହୋଦୟଙ୍କ ଭଳି ହୁଅନ୍ତୁ, ଯେ ସମାଜର ସଂସ୍କୃତି, ଆଧ୍ୟାତ୍ମିକତା, ପରମ୍ପରା ବଞ୍ଚେଇ ରଖିବା ସହିତ ସେବାକୁ ନିଜର ପ୍ରତ୍ୟୟ ଧାରଣ କରି ସେମାନେ ଜୀବନକୁ ଅତିବାହିତ କରୁଛନ୍ତି। ବହୁତ ଭଲ ଲାଗୁଛି। ଏଗୁଡ଼ା ହେଉଛି ଦେବତା ମାନଙ୍କର ଚିନ୍ତାଧାରା। ଏଇ ଦେବତୁଲ୍ୟ ଚିନ୍ତାଧାରାକୁ ମୁଁ ସମ୍ମାନ ଜଣାଉଛି ଏବଂ କୋଟି କୋଟି ନମସ୍କାର ବି ଜଣାଉଛି।
ଦେଖିଛନ୍ତି, ସବୁବେଳେ ବିଭିନ୍ନ ସେବା କ୍ଷେତ୍ରରେ ସାଲେପୁର ଅଞ୍ଚଳ ହେଉ କି କଟକ ଜିଲ୍ଲାର ବିଭିନ୍ନ ସମୟରେ ସେବା ଯୋଗାଇ ଦେବାରେ ସବୁବେଳେ ଆଗୁଆ ଭାବରେ ଅଛନ୍ତି। ଯାହାଙ୍କୁ ମାଟିର ମଣିଷ, ଯାହାଙ୍କୁ ଆମେ ମଶାଣୀ ମଣିଷ ବୋଲି କହୁ, ସେ ହେଉଛନ୍ତି ବିଶ୍ୱନାଥ ପଣ୍ଡା। ମୋର ଅତି ପ୍ରିୟ, ମୋର ଆଦର୍ଶ କାହ୍ନୁଆନା। ଆଉ ତାଙ୍କ ସହିତ ଥିଲେ ଆମ ସାଲେପୁର ଅଞ୍ଚଳର ଜଣେ ସମାଜସେବୀ ପଇନ ଦାଦା। ଆଜି ମୁଁ ତାଙ୍କ ସହିତ ଆସିଥିଲି। ଏଠି ଯେଉଁ ଆମର ଯେଉଁ ସଂସ୍କୃତି, ଆମର ଯେଉଁ ପରମ୍ପରା, ଆମର ଯେଉଁ ଭାଇଚାରା, ଯେଉଁ ରଙ୍ଗର ଖେଳ, ଯେଉଁ ଅବିରର ଖେଳ, ଆଜି ଏଠି ଯେଉଁ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ଯେଉଁ ଅନ୍ତେବାସୀମାନେ ଅଛନ୍ତି, ତାଙ୍କ ମୁହଁରେ ଆମେ ଯେତେବେଳେ ଆଜି ଟିକେ ତାଙ୍କ ସହିତ ରଙ୍ଗ ଖେଳୁଥିଲୁ, ତାଙ୍କ ମୁହଁରେ ଯେଉଁ ହସ ଫୁଟୁଥିଲା, ସେଥିରୁ ସେ ତାଠୁ ଆଉ ବଡ଼ ଜିନିଷ କିଛି ନୁହେଁ। କିନ୍ତୁ ଗୋଟିଏ କଥା ମୁଁ ଆଜି କହିବି ଯେ ସବୁବେଳେ ଆମେ ଯେହେତୁ ଜଣେ ମଣିଷ, ମଣିଷ ଭିତରେ ଯେ ରଙ୍ଗ ଲଗାନ୍ତୁ, କିନ୍ତୁ କେତେବେଳେ ରଙ୍ଗ ପରିବର୍ତ୍ତନ କରନ୍ତୁନି। ଏଇ ବାର୍ତ୍ତା ମୁଁ କେବଳ ଆପଣଙ୍କ ମାଧ୍ୟମରେ ଦେବି ଯେ ଆଜି ଭଳି ଦିନରେ ସମସ୍ତେ ଯିଏ ଯେଉଁଠି ଅଛନ୍ତି, ଗୋଟିଏ କଥା ମୁଁ ଆପଣଙ୍କ ମାଧ୍ୟମରେ କହିବି, ଥରେ ଦେଖନ୍ତୁ, ଏଇ ଅସହାୟମାନଙ୍କ ପାଖକୁ ଆସନ୍ତୁ, ଆଙ୍କ ମୁହଁରେ ଟିକେ ହସ ଫୁଟାନ୍ତୁ, ତେବେ ଦେଖିବେ ଆପଣଙ୍କ ଜୀବନର କେତେ ସୁଖ ପାଇବେ, କେତେ ଆନନ୍ଦ ପାଇବେ। ଭଗବାନ ଆପଣଙ୍କର, ଆପଣଙ୍କ ପରିବାରର ମଙ୍ଗଳ କରିବେ।
ଗୋଟିଏ କଥା କହିବି, କହ୍ନେଇ ନାଗି ଦୋଳ ଯାତ୍ରା। କାହ୍ନୁଚରଣ ପଣ୍ଡା ବା ବିଶ୍ୱନାଥ ପଣ୍ଡା ମୋତେ ଏଠି ଆଣିକିରି ପ୍ରଥମେ ପାପୁନି ବାବୁ ଏ ଅନୁଷ୍ଠାନରେ ପହଞ୍ଚେଇଥିଲେ। ମୁଁ ଜାଣିନଥିଲି, କିନ୍ତୁ ଆସିକି ଏଠି ବରାବର ମୁଁ ପହଞ୍ଚୁଛି ତାଙ୍କ ମାଧ୍ୟମରେ ଏବଂ ଯାହା ସାହାଯ୍ୟ ସହଯୋଗ ସମ୍ଭବ ମୋ ଦ୍ୱାରା ମୁଁ ତାକୁ କରୁଛି, କରୁଥିବି ସେ ଜୀବନ ପର୍ଯ୍ୟନ୍ତ। ଏବଂ ଆହୁରି କିଛି ଲୋକଙ୍କୁ ଆଣିକି ଆ ଦେହରେ ସମ୍ପୃକ୍ତ କରେଇବୁ। ଏ ଅନୁଷ୍ଠାନ କେମିତି ଆଗକୁ ଯିବ, ଏ ବୁଢ଼ାବୁଢ଼ୀଙ୍କ ମୁହଁରେ ହସ ଫୁଟିବ। ଆଜିର ଯୁଗରେ ପୁଅ ଯେତେବେଳେ ବାପା ମାଆକୁ ପଚାରୁନାହାନ୍ତି, ଆଜି ଏ ଅନୁଷ୍ଠାନ ଯେଉଁ ପଚାରୁଛି, ଯେକୌଣସି ଲୋକ ଦେଖିଲେ ମଧ୍ୟ ସେ ପୁଣି ଦ୍ୱିତୀୟ ବାର ଆସିବ ଏବଂ ଏ ଅନୁଷ୍ଠାନର ଉନ୍ନତି ପାଇଁ ସେ ଚିନ୍ତା କରିବ ଏବଂ ଆମେମାନେ ମଧ୍ୟ ଏଠି ସହଯୋଗୀ ହେଇକି ଅଛୁ, ରହିବୁ।
ହେଉଛି ରଙ୍ଗର ପର୍ବ ହୋଲି ପର୍ବ।
ଫଗୁ ଦଶମୀ ପରଦିନ ଆମର ଯେଉଁ ହୋଲି ପର୍ବ, ଏଇ ବୃଦ୍ଧାଶ୍ରମରେ ଯେତିକି ଲୋକ ରହୁଛନ୍ତି, ସେମାନେ ହୁଏତ ତାଙ୍କ ପରିବାରର ସମସ୍ତ ସମ୍ପର୍କ ଛିନ୍ନ କରି ଏଇ ଜାଗାରେ ରହୁଛନ୍ତି। ଏଇ ଆଶ୍ରମର ଯେତିକି ସହଯୋଗ କର୍ମୀମାନେ ଅଛନ୍ତି, ସେମାନଙ୍କର ସ୍ନେହ ଶ୍ରଦ୍ଧା ସେବାରେ ଏମାନେ ସବୁଦିନ ରହୁଛନ୍ତି। କିନ୍ତୁ ପ୍ରତ୍ୟେକ ପର୍ବପର୍ବାଣୀରେ ସେମାନଙ୍କର ମନ ବି ଥାଏ ଯେ ଆମେ ଟିକେ ହସିବୁ, ଆମେ ଟିକେ ରଙ୍ଗ ଖେଳିବୁ, ଆମେ ଟିକେ ଅନୁଭୂତି ଅନୁଭବ କରିବୁ। ସେଇ ଅନୁଭୂତିକୁ ନେଇକିରି ଅତୀତର ସ୍ମୃତି କେତେ ଯେ ମଧୁର, କେତେ ଯେ ବିଷାଦମୟ, ଦିନ ଚାଲିଯାଏ, ସ୍ମୃତି ରହିଯାଏ, ରହିଯାଏ ପରିଚୟ। ଏଇ ଦୋଳ ଉତ୍ସବକୁ ଆଉ ଏଇ ହୋଲି ପର୍ବକୁ ଅତି ରଞ୍ଜିତ ନ କରି କେମିତି ସେମାନଙ୍କ ମନ ଭିତରେ ଟିକେ ହସ ଖେଳିବା, ତାଙ୍କ ସହିତ ଟିକେ ରଙ୍ଗର ମାନେ ମନର ରଙ୍ଗକୁ ପରିବର୍ତ୍ତନ କରି ଏଇ ଯେଉଁ ଗୋଟିଏ ଦିନ ହୋଲି ପର୍ବକୁ ପାଳନ କରିବା ପାଇଁ ମୋର ଇଚ୍ଛା ସହିତ ଏଇ ରୋଟାରୀ କ୍ଲବର ଆମର ଯେଉଁ କର୍ମୀମାନେ ଅଛନ୍ତି, ସମସ୍ତଙ୍କ ପ୍ରେରଣା ନେଇ ଆଜି ମୁଁ ଏଇ କ୍ଲବ, ଏଇ ଆଶ୍ରମରେ ପହଞ୍ଚିଛି। ମୋ ସାଙ୍ଗରେ ଅଛନ୍ତି ବା ବିରଞ୍ଚି ନାରାୟଣ କର ଏବଂ ପୈନା ପରମାନନ୍ଦ ପଲେଇ, ଯେଉଁମାନେ କି ସବୁବେଳେ ମୋତେ ସହଯୋଗ କରିଛନ୍ତି ଏ ଆଶ୍ରମକୁ ଆସିବା, ଏ ଆଶ୍ରମ ସହିତ ସହଯୋଗ କରିବା ସବୁ ପ୍ରକାର। ମୁଁ ଏତିକି କହିବି, ଏଇ ହୋଲିର ପର୍ବ ମାନବ ସମାଜ ପାଇଁ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଯୁଦ୍ଧର ମଧ୍ୟପ୍ରାଚ୍ୟରେ, କେମିତି ସମସ୍ତଙ୍କ ମନରେ ଶାନ୍ତି, ମୈତ୍ରୀ ଏବଂ ସ୍ନେହ ଭାବର ପ୍ରଭାବ ରହୁ, ସମସ୍ତଙ୍କ ମନ ଭିତରେ ଏକ ରହୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଜୟ ଜଗନ୍ନାଥ, ଜୟ ଉତ୍କଳ ଜନନୀ।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।